ସେନାଙ୍କୁ ଶହେ ସଲାମ ଆମେ ଏଇଥିପାଇଁ କହୁଛୁ, କାରଣ ଦେଶକୁ ସବୁ ପ୍ରକାର ବିପଦରୁ ସେମାନେ ସୁରକ୍ଷା ଦେଉଛନ୍ତି। ସୀମାରେ ସେମାନେ ସତର୍କ ପ୍ରହରୀ ସାଜିଛନ୍ତି। ସେଇଥିପାଇଁ ତ ଆଜି ଆମେ ସୁରକ୍ଷିତ ଭାବରେ ଦେଶରେ ରହିପାରୁଛେ। ତେବେ ଏସବୁ ଭିତରେ ଆପଣମାନେ ଜାଣିଛନ୍ତି ଯେ ଦେଶ ମାତୃକା ପାଇଁ କେତେ ବଳିଦାନ ଦେଇଛନ୍ତି ଏହି ସେନାବାହିନୀ। କିନ୍ତୁ ଗୋଟିଏ ଚିତ୍ର ଆସିଛି ଯେ ସିଆଚିନ୍ର ଥଣ୍ଡା, ଯେଉଁଠିକି -45ରୁ 50 ଡିଗ୍ରୀ ରହିଥାଏ, ଆଉ ସେଇ ଥଣ୍ଡାରେ, ସେଇ ଛାତି ଥରା ଥଣ୍ଡାରେ ସେନା କେମିତି ରାତି ଦିନ ଏଇ ଧଳା ଚାଦର ତଳେ, ଖୋଲା ଆକାଶ ତଳେ ବରଫ ପଡ଼ୁଥିବ, ରାତି ଦିନ ଏକ କରିକି ସେମାନେ ଏମିତି ଦେଶ ମାତୃକାର ସେବା କରନ୍ତି। ଅର୍ଥାତ୍ ଇଏ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, ଚାରିଆଡ଼େ ବରଫ ଭର୍ତ୍ତି ଏବଂ ପ୍ରବଳ ଥଣ୍ଡା, ଏତେ ଥଣ୍ଡା ଯେ ଆମର ଚିନ୍ତାର ବାହାରେ ଥଣ୍ଡା ଏଠି। ଆଉ ଚିନ୍ତା କରନ୍ତୁ, 7200 ଫିଟ୍ ଉଚ୍ଚରେ ରହିକି କେମିତି ଏମାନେ ରାତି ଦିନ ଜଗିଛନ୍ତି ଆମର ସୀମାକୁ। ଅର୍ଥାତ୍ ସିଆଚିନ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମେ ସବୁବେଳେ ଭାବୁ ଯେ ସିଆଚିନ୍ରେ ଆମର ଯବାନମାନେ ସେଠି ମୁତୟନ ହୋଇଛନ୍ତି, ସେଠି ଆମ ସୁରକ୍ଷା ପାଇଁ ସେମାନେ ସୀମା ସୁରକ୍ଷା ପାଇଁ ସୀମାକୁ ଜଗିକି ରହିଛନ୍ତି। ଆମେ ଚିନ୍ତା କରୁ ଯେ ହଁ, ଏତେ ଥଣ୍ଡା ହେଉଛି, ସେମାନଙ୍କ ପାଇଁ ଏମିତି ହେଇଛି, ସେମାନେ ଏଇଭଳି ଭାବରେ ରହୁଥିବେ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ଯେ ବାସ୍ତବରେ ଏଇ ସେନା ବା ଏଇ ଯବାନମାନେ କେମିତି ଦେଶ ମାତୃକାର ସେବା କରନ୍ତି। ଅର୍ଥାତ୍ -45ରୁ 50 ଡିଗ୍ରୀ ତାପମାତ୍ରାରେ ଏଇ ଯବାନମାନେ ଏଇଭଳି ଭାବରେ ରାତି ଦିନ ସେମିତି ଠିଆ ହେଇଥାନ୍ତି। ବରଫ ଝଡ଼ ବି ହୁଏ, ବରଫ ମାନେ କେଉଁ ମାତ୍ରାରେ ଥଣ୍ଡା ହେଉଥିବ ଆପଣ ଭାବନ୍ତୁ। ଏତେ ଥଣ୍ଡା, ପ୍ରଚୁର ଥଣ୍ଡା, ବରଫ ପଡ଼ୁଥିବ, ଚାରିଆଡ଼େ ଥଣ୍ଡାମୟ ପରିବେଶ, କିନ୍ତୁ ତା ଭିତରେ ବି ସେମିତି କିଏ ଠିଆ ହେଇକି ଜଗିଛି ତ କିଏ ଏମିତି ପେଟେଇକି ଜଗିଛି। ତ ଥରେ ଚିନ୍ତା କରନ୍ତୁ, ଏତିକି ଥଣ୍ଡାରେ ଯେଉଁଠି ଆମେ ଭାବିଲା ବେଳକୁ ବି ଆମ ଦେହ ଶୀତେଇ ଯାଉଛି, ସେଠି ଏଇ ଯବାନମାନେ ଦେଶ ମାତୃକାର କେମିତି ସେବା କରିଥାନ୍ତି, ସେ ଦୃଶ୍ୟଟି ଆସିଛି। ତେବେ 26 ଜାନୁଆରୀ ଅବସରରେ ଯେତେବେଳେ ବିଭିନ୍ନ ଆଡ଼େ ଆମର ଗଣତନ୍ତ୍ର ଦିବସ ପାଳନ କରାଯାଉଥିଲା, ସେହି ଅବସରରେ ସୀମା ବା ସିଆଚିନ୍ ସୀମାରୁ ମଧ୍ୟ ଏହି ଭିଡ଼ିଓଟି ଆସିଛି ବା ଚିତ୍ରଟି ଆସିଛି ଯେ କେମିତି ଏତେ ମାନେ ଯେଉଁଠିକି ରକ୍ତ ଜମାଟ ବାନ୍ଧିଦେବ ଏତେ ମାତ୍ରାରେ ଥଣ୍ଡା, ସେଇ ଥଣ୍ଡାରେ କିନ୍ତୁ ଏଇ ଯବାନମାନେ ଏମିତି ତାଙ୍କର ବସିଥାନ୍ତି। ତ କିଏ ପେଟେଇକି ରହିଥାଏ, କିଏ ସତର୍କ ନଜର ରଖିଥାନ୍ତି ସୀମା ଉପରେ। ତ ଇଏ ହେଉଛି ସେଇ ଦୃଶ୍ୟ। ଆମେ ସବୁବେଳେ ଭାବୁ ଯେ ସିଆଚିନ୍ ସୀମାରେ କେମିତି ଜଗନ୍ତି ଆମର ସେନାମାନେ ଏବଂ ସେମାନେ କେମିତି ସେଠି ରୁହନ୍ତି, ସବୁବେଳେ ଆମ ମନରେ ପ୍ରଶ୍ନ ଥାଏ। କାରଣ ସେ ଥଣ୍ଡା କଥା ଭାବିଦେଲା ବେଳକୁ ହିଁ ଆମର ମାନେ ଦେହ କ'ଣ ହେଇଯାଏ। କିନ୍ତୁ ଏତେ ଥଣ୍ଡା ଯେଉଁଠିକି ରକ୍ତ ଜମାଟ ବାନ୍ଧିବ, ଥରେ ଚିନ୍ତା କରନ୍ତୁ, ସେଇଭଳି ଥଣ୍ଡାରେ କିଏ ସେମିତି ଦିନଠୁ ରାତି ଛିଡ଼ା ହେଇଛି ତ କିଏ ପେଟେଇକି ଦିନଠୁ ରାତି ସେମିତି ରହିଛି। ତ ତା ଭିତରେ ଏମାନେ ଏଇଭଳି ଭାବରେ ଦେଶ ମାତୃକାର ସେବା କରନ୍ତି। ହିମପାତ ବି ହୁଏ, ତା ସହିତ ମାନେ ପରିବେଶ ସେଠି ସବୁବେଳେ ଜମା ବି ଠିକ୍ ନଥାଏ, କିନ୍ତୁ ତା ଭିତରେ ବି ଏମାନେ ଇଞ୍ଚେ ବି ହଲି ନଥାନ୍ତି। ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେଇ ଜାଗାରେ ଅତ୍ୟଧିକ ଥଣ୍ଡାରେ ସେମିତି ଛିଡ଼ା ହେଇ ଦେଶ ମାତୃକାର ସେବା କରନ୍ତି। ତ ଥରେ ଚିନ୍ତା କରନ୍ତୁ ଯେ ଏମାନେ ଦେଶ ମାତୃକାର ସେବା ପାଇଁ ଆଉ ଆମକୁ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ସୀମାରେ ମୁତୟନ ହେଇଛନ୍ତି ଏବଂ ଏତେ ଥଣ୍ଡାକୁ ମଧ୍ୟ ଖାତିର ନକରି ସେମାନେ ଏଲ୍ଓସି ନିକଟରେ ଆପଣ ଦେଖୁଛନ୍ତି ସିଆଚିନ୍ରେ କିଭଳି ଭାବରେ ସତର୍କ ପ୍ରହରୀ, ସତର୍କ ନଜର ରଖିଛନ୍ତି। ଯେଉଁଠି ବରଫର ଏତେ ମାତ୍ରାରେ ରହିଛି, ଚାଲିବା ମୁସ୍କିଲ, ସେଠି ସେମାନେ କିନ୍ତୁ ମାନେ ସେଇଭଳି ମଜବୁତ ଭାବରେ ଛିଡ଼ା ହେଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଦେଖୁଛନ୍ତି ଆପଣ ବରଫ ଗୁଡ଼ିକ, ଏଗୁଡ଼ିକ ଏତେ ଯେମିତି ପାହାଡ଼ ପରି ଶକ୍ତ ଭାବରେ ଏମାନେ ଏଇ ଅତ୍ୟଧିକ ଥଣ୍ଡାରେ ବି ଦେଶ ମାତୃକାର ସେବା କରୁଛନ୍ତି ଏବଂ ସେମିତି ରାତି ଦିନ ଏମାନେ ଏଇଠାରେ ହିଁ ଜଗିକି ରହିଛନ୍ତି ବା 24 ଘଣ୍ଟା କହିବାକୁ ଗଲେ ସତର୍କ ରହିଛନ୍ତି।